ଖେମୁଣ୍ଡି ଓକିଲଙ୍କ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆନ୍ଦୋଳନ। ନିଖିଳ ଓଡ଼ିଶା ଆଇନଜୀବୀ ମହାସଂଘ ଡାକରା କ୍ରମେ ସୋମବାର ଦିନ ଖେମୁଣ୍ଡି ଓକିଲ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆଇନଜୀବୀ ପରିଷଦ ପୂର୍ବତନ ଅଧ୍ୟକ୍ଷ ତଥା ଆଡଭୋକେଟ୍ ଜେନେରାଲଙ୍କ ଓକିଲ ମାରଣା ନୀତି ଯୋଗୁଁ ତୁରନ୍ତ ତାଙ୍କୁ ବହିଷ୍କାର କରିବା, ବ୍ରହ୍ମପୁରଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା, ଦିଗପହଣ୍ଡିରେ ସବଜଜ୍ କୋର୍ଟ ସ୍ଥାପନ କରିବା, ଶେରଗଡ଼, ସାନଖେମୁଣ୍ଡି, ଦିଗପହଣ୍ଡି, ଚିକିଟି ଏବଂ ପାତ୍ରପୁର ବ୍ଲକକୁ ନେଇ ଦିଗପହଣ୍ଡି ସବଡିଭିଜନ ଗଠନ କରିବା ଦାବି କରି ଏହି ଆନ୍ଦୋଳନ ଜାରି ରହିଛି। ଏପରିକି ରାଜ୍ୟ ଓକିଲ ଆନ୍ଦୋଳନ ସଂକ୍ରାନ୍ତରେ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ସତ୍ୟପାଠକୁ ଗ୍ରହଣ କରି ଓକିଲ ସମାଜକୁ ନାଲି ଆଖି ଦେଖାଇବା ପରିବର୍ତ୍ତେ ସର୍ବୋଚ୍ଚ ନ୍ୟାୟାଳୟ ନିଜେ ଏହାର ତଦନ୍ତ କରିବାକୁ ଅନୁରୋଧ କରାଯାଇଛି। ଓକିଲ ସଂଘ ସଭାପତି ଏ ସୋମେଶ୍ୱର ରାଓଙ୍କ ନେତୃତ୍ୱରେ ସଦସ୍ୟମାନେ ଦିଗପହଣ୍ଡି ଜେଏମ୍ଏଫ୍ସି କୋର୍ଟ ମୁଖ୍ୟ ଫାଟକ ନିକଟରେ ଦିନ ତମାମ ଧାରଣାରେ ବସି ରହିଥିଲେ ମଧ୍ୟ କୋର୍ଟ କାର୍ଯ୍ୟରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହୋଇନଥିଲା। ଏହି ସତ୍ୟାଗ୍ରହରେ ସମ୍ପାଦକ ପ୍ରହ୍ଲାଦ ପ୍ରଧାନ, ବରିଷ୍ଠ ଆଇନଜୀବୀ ସୂର୍ଯ୍ୟନାରାୟଣ ସାହୁ, ରସାନନ୍ଦ ରାଉତ, ଅଶେଷନାଥ ପ୍ରିୟ ପ୍ରମୁଖ ବହୁ ଆଇନଜୀବୀ ସାମିଲ ଥିଲେ। ଖେମୁଣ୍ଡିରୁ ନୃସିଂହରଞ୍ଜନ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।